ଭବାନୀ ସାହୁ, ମୁଇଁ ବରଗଡ଼ର ଜଣେ ନାଗରିକ। ଆଉ ଆଜି ଆପଣ ଦେଖୁଥିବେ, ଆମେ ଗୋଟେ ଦସ୍ତଖତ ଅଭିଯାନ କରୁଛୁ। ଆଜି ଭାରତବର୍ଷରେ ଯେନ୍ ପରୀକ୍ଷା ବ୍ୟବସ୍ଥା କରାଯାଇଛେ, ସମ୍ପୂର୍ଣ୍ଣ ଭାବରେ ପେପର ଲିକ୍ ହେଉଛେ, ବାରମ୍ବାର ପେପର ଲିକ୍ ହେଉଛେ ଏବଂ 23 ଲକ୍ଷ ଛାତ୍ରଛାତ୍ରୀ ଗତଥର ନିଟ୍ ପରୀକ୍ଷାରେ ସେମାନେ ହ୍ୟାରେସ୍ ହେଇଛନ୍। ଆଉ ଇଟାକେ ନେଇକରି ସରକାର କେନ୍ସି ପ୍ରକାରର ଜବାବଦେହି ନାଇଁନ, ସରକାର କେନ୍ସି ପ୍ରକାରର ଶୁଣବାର୍ ନି କଥାକେ ନେଇକରି ଏବଂ ସେଟାକେ ନେଇକରି ଛାତ୍ରଛାତ୍ରୀମାନଙ୍କର ଭିତରେ ରାଗ ରୋଷ ଦେଖବାର୍କେ ମିଲୁଛେ। ଆଉ ଆଜି ସାରା ଭାରତରେ ଆପଣ ଦେଖୁଥିବେ, ସୋନମ ୱାଙ୍ଗଚୁକ 20 ଦିନ ହେଲା ଧରିକିରି ସେ ଅନଶନରେ ବସିଥିଲେ ଏବଂ ତାଙ୍କୁ ବଳପୂର୍ବକ ଦିଲ୍ଲୀ ପୁଲିସ ଏବଂ ଭାରତୀୟ ଜନତା ପାର୍ଟି ଲାଗିକିରି ତାଙ୍କୁ ହଟେଇ ଦେଇଛନ୍। ତାର ପ୍ରତିବାଦରେ ଆଜି ପୁରା ଭାରତରେ ସମସ୍ତେ ଠିଆ ହେଇଛନ୍, ରାଜରାସ୍ତାକେ ଠିଆ ହେଇଛନ୍। ଆଉ ଆଜି ଆମେ ଡିମାଣ୍ଡ କରୁଛୁ ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦଉନ୍ ଏବଂ ସୋନମ ୱାଙ୍ଗଚୁକଙ୍କ ସପୋର୍ଟରେ ଆମେ ସମସ୍ତେ ତାଙ୍କୁ ସମର୍ଥନ ଜଣାଉଛୁ।
We support Sonam Wangchuk. We support Sonam Wangchuk. ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ।
ଦେଶର ଗୋଟେ ସଚେତନ ନାଗରିକ ଭାବରେ ଆଜି ଆମର ଦେଶରେ ଯେନ୍ ଶିକ୍ଷା ବ୍ୟବସ୍ଥାର ଧଜ୍ଜିଆଁ ଉଡ଼େଇ ଦେଇଛନ୍, ଏମାନେ ବର୍ବାଦ କରିଦେଇଛନ୍ ବିଜେପି ସରକାର, ସେଥିର୍ ଲାଗି ବୋଲିକରି ଆଜି ଆମକୁ ମାନଙ୍କୁ ରାସ୍ତାକେ ଉତରିବାର୍କେ ପଡ଼ିଛେ। ଯେନ୍ ପରୀକ୍ଷା ଲାଗି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ବନାସନ୍, ଦେଶକେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଇଞ୍ଜିନିୟରିଂର ବ୍ୟବସ୍ଥା ଦେସନ୍, ତାଙ୍କୁ ସେବା ଦେସନ୍, ସେମାନଙ୍କର ଭବିଷ୍ୟତ ଅନ୍ଧାରରେ ହେଇଛେ। ନିଟ୍ ପରୀକ୍ଷା ପତ୍ର ଲିକ୍ କରେଇଛନ୍ ଏମାନେ। ଏମାନଙ୍କର ଦ୍ୱାରା ବାରମ୍ବାର ଲିକ୍, ଥରେ ଅଧେ ହେଲେ ବୁଝି ହେସି, କିନ୍ତୁ ବାରମ୍ବାର ଏମାନଙ୍କର ଦ୍ୱାରା ପେପର ଲିକ୍ ହଉଛେ। ଏମାନେ କାଣା କରୁଛନ୍? ଏଥିରେ ନିଶ୍ଚିତ ଭାବରେ ଏମାନେ ସାମିଲ ଅଛନ୍। ଆଉ ସେଥିର୍ଲାଗି ଆମେ ମାନେ ସେ ତାଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗୁଛୁ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମାଗିଲା ବେଳକେ କେନ୍ଦ୍ର ସରକାରର ଦମ ନାଇନ, ମୋଦି ସରକାରର ଦମ ନାଇନ ତାର ଇସ୍ତଫା ନେବାର ଲାଗି। ତ ସେଥିର୍ଲାଗି ମୋଦି ସରକାର ସମସ୍ତ ସାମଗ୍ରିକ ଭାବରେ ଏମାନେ ଗୋଟେ ଦାୟିତ୍ୱହୀନ ହେଇଯାଇଛନ୍। ଆଉ ଏମାନେ ହାରବାର, ଏମାନଙ୍କୁ ଗାଦିଚ୍ୟୁତ କରବାର ସମୟ ଆସିଯାଇଛେ। ଏମାନଙ୍କୁ ହଟେଇ ଦେବାର ଦରକାର। ମୋଦି ସରକାର ଇସ୍ତଫା ଦେଇଦଉନ୍।
ମାତା କି ଜୟ! ଇନକଲାବ ଜିନ୍ଦାବାଦ! ଶିକ୍ଷା ମାଫିଆ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ! ସୋନମ ୱାଙ୍ଗଚୁକ ଜିନ୍ଦାବାଦ, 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 ଜିନ୍ଦାବାଦ! ଶିକ୍ଷା ମାଫିଆ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ! ଶିକ୍ଷା ମାଫିଆ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା! ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ!
My name is Kuntala Kumari Nepak from Talpadar, Bijepur block, ବରଗଡ଼ district. Paper ମାନେ ଇହାଦେ ଲିକ୍ ହଉଛେ, ସେଟା ଗୋଟେ ଷ୍ଟୁଡେଣ୍ଟର ଲାଇଫକେ ବହୁତ ବହୁତ ଖରାପ କରୁଛେ ଆଉ ଫ୍ୟୁଚରକେ ଯାଇକରି ତାର ବହୁତ ଖରାପ ଇଫେକ୍ଟ ପକଉଛେ। ସେମାନେ କିଛି ଜାନି ବି ନି ପାରବାର ଆଉ ନିଜେ ଭୁଲ କରୁଛନ୍, ଫିର ବି ସେ ଭୁଲକେ ଜାନି ନି ପାରବାର। ଆଉ ଗୋଟେ ଷ୍ଟୁଡେଣ୍ଟ କିଛି କନସେପ୍ଟ କ୍ଲିୟର ବି ହେଇ ନି ପାରବାର ଓ ସେନୁ କପି କରି କରି ଆଉ ସେଟା ବି ଗୋଟେ ଟାଇପର କପିରେ ଯାଉଛେ ଆଉ ସେ ଷ୍ଟୁଡେଣ୍ଟର ଲାଇଫଟା ବର୍ବାଦ ହଉଛେ। ତାକର ଫ୍ୟାମିଲି ମାନେ ବି କିଛି ଜାନି ନି ପାରବାର। ଫିର ବି ଏଟା ଯେନ୍ ଆମର କ୍ୱେଶ୍ଚନ ପେପର ଲିକଟା ବନ୍ଦ ହେଲା, ଫ୍ୟୁଚରରେ ତାର ଡେଭଲପ ହେଇପାରବା। ଆଉ ଯଦି ଇନ୍ତା କରି ଚାଲବା ବେଲେ, ଜଣେ ହେନ୍ତା କପି କରି କରି ଯଦି ଆଗକେ ଯିବା ବେଲେ, ସେ କେବେ ବି ଡେଭଲପ କରି ନି ପାରେ। ସେ ନିଜର ସେଲ୍ଫ କନଫିଡେନ୍ସଟା ହରାବା। ଆଜି ସୋନମ ୱାଙ୍ଗଚୁକକେ ଯେନ୍ଟା ସପୋର୍ଟ କରି କରି ଆଗକେ ଯିବାକେ ଚାହୁଁଛନ୍ ଆଉ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଟାକେ ଇସ୍ତଫା ଦିଆଯାଉଛେ, ସେଟା ଗୋଟେ ଭଲ ପଦକ୍ଷେପ ଯେନ୍ଥୁନ୍ କି ଫ୍ୟୁଚରରେ ଗୋଟେ ଷ୍ଟୁଡେଣ୍ଟର ସେଲ୍ଫ କନଫିଡେନ୍ସ ବଢି ପାରବା ଆଉ ସେ କପି ଆଉ ସବୁ ଜିନିଷରେ ବଞ୍ଚିତ ହେଇକରି ନିଜର ଲାଇଫକେ ନିଜର ଗୋଟେ ଠିଆ ହେଇପାରବା ଭଲସେ। ଷ୍ଟୁଡେଣ୍ଟ ହିସାବେ ମୁଇଁ ପୁରା ଏଇଟା ଫୁଲ ସପୋର୍ଟ କରାହଉଛେ ଆଉ ଏଟାକେ କ୍ୱେଶ୍ଚନ ପେପର ଲିକଟାକେ ବନ୍ଦ କରାଯିବାର କଥା।
ମୁଁ ଅବିନାଶ ବାଗ, ବରଗଡ଼ରୁ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଆମେ ଗାନ୍ଧୀ ଚୌକରେ ଯେନ୍ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୋଧରେ ଆମେ କରୁଛୁ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଛତ୍ରଛାୟାରେ ନିଟ୍ ପ୍ରଶ୍ନପତ୍ର ଲିକ୍, ଏଇଟା ପ୍ରଥମ ନୁହେଁ, ତାର ଆଗରୁ ବି ହେଇଥିଲା ଏବଂ ସେ ପ୍ରଶ୍ନପତ୍ର ଲିକ୍ ଲାଗି ଭାରତରେ ନିଟ୍ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ମାନେ ଆତ୍ମହତ୍ୟା କରିଛନ୍ ଏବଂ ସେ ଆତ୍ମହତ୍ୟା କରିଥିବାର ପରିବାର ମାନଙ୍କର ନ୍ୟାୟ ଲାଗି ଯେନ୍ ସୋନମ ୱାଙ୍ଗଚୁକ, ପରିବେଶବିଦ, ବୈଜ୍ଞାନିକ, ଶିକ୍ଷାବିଦ, ସେ ଦୀର୍ଘ 21 ଦିନ ଧରିକରି ଯନ୍ତର ମନ୍ତରରେ ଆନ୍ଦୋଳନରେ ଥିଲେ, ଅନଶନରେ ଥିଲେ ଏବଂ ଦିଲ୍ଲୀ ପୋଲିସ, ସରକାରର ଗୁଣ୍ଡାଗର୍ଦି କରୁଥିବାର ଗୁଣ୍ଡା ବାହିନୀ, ସରକାରର ପୋଲିସ, ସେମାନେ ଆସିକରି ଛଦ୍ମ ବେଶରେ ସୋନମ ୱାଙ୍ଗଚୁକକୁ ଯେନ୍ ଭଳିଆ ଉଠେଇ ନେଲେ, ଆମେ ସେଟାକେ ଦୃଢ଼ ନିନ୍ଦା କରୁଛୁ। ଏବଂ ଆମେ ବରଗଡ଼ର ସଚେତନ ଛାତ୍ର ମହିଳା, ଯୁବକ ଏବଂ ସଚେତନ ନାଗରିକ ମାନେ ମିଶିକରି ଆଜି ଏ ଜାଗାରେ ଆନ୍ଦୋଳନ କରୁଛୁ।
ଯେ ଏ କିସମ ପ୍ରଶ୍ନ ଜଣେ ପରିବେଶବିଦ, ଜଣେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ
ଏ ଆନ୍ଦୋଳନରେ ଆମେ ସୋନମ ୱାଙ୍ଗଚୁକକୁ ସମର୍ଥନ ଜଣାଉଛୁ ଏବଂ ଦେଶରେ ଯେନ୍ ଭଳିଆ ଶିକ୍ଷା ବ୍ୟବସ୍ଥା ହେଉଛେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବ୍ୟବସ୍ଥାକେ ଯେନ୍ ଭଳିଆ ବର୍ବାଦ କରି ସାରିଲେନ, ଛାତ୍ରମାନଙ୍କର ଭବିଷ୍ୟତକେ ବର୍ବାଦ କରି ସାରିଲେନ, ଛାତ୍ରମାନଙ୍କର ଭବିଷ୍ୟତ ଲାଗି ଗୋଟେ ଉଚିତ ଶିକ୍ଷା ବ୍ୟବସ୍ଥା ଲାଗି, ଗୋଟେ ଆଦର୍ଶ ଦେଶ ଲାଗି, ଦେଶର ରକ୍ଷା ଲାଗି, ସମ୍ବିଧାନର ରକ୍ଷା ଲାଗି ଆମେ ଗାନ୍ଧୀ ଛକରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରୁଛୁ।
ମହାନ ଶିକ୍ଷା କରି ସେ ଦୃଷ୍ଟି ଅବଲମ୍ବନ ଆଗେ ଲାଗି କରି ଛାତ୍ରଛାତ୍ରୀଙ୍କ ଶିକ୍ଷା ଲାଗି ଯେନ୍ ସେ ଅନଶନ
ଆଉ ଇସ୍ତଫା ନ ଦେବାର ତକ ଆମେ ଭାରତବର୍ଷରେ ପ୍ରତ୍ୟେକ ସହରରେ ଯୁବକମାନେ, ଛାତ୍ରମାନେ, ନାରୀମାନେ ତଥା ସଚେତନ ନାଗରିକ ମାନେ ଲଗାତାର ଭାବରେ ଆନ୍ଦୋଳନକେ ଜାରି ରଖମୁ।
ତାଙ୍କର ନିବୃତ୍ତ କରାଯାଇଛେ ଏବଂ ଆରେଷ୍ଟ କରାଯାଇଛେ, ଯେନ୍ଟାକି ବେକାର ଆନ୍ଦୋଳନ।
ଆଉ ନିଶ୍ଚିତ ଭାବରେ ବରଗଡ଼ରେ ବି ଆମେ ଆନ୍ଦୋଳନକେ ଜାରି ରଖମୁ ଯେତେ ଦିନ ତକ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନାଇଁ ଦେଇଛନ୍।
କାଁ କରି ସେଟା ହେଉଛେ ପ୍ରମାଣପତ୍ର।
ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀଙ୍କର ବି ଇସ୍ତଫା ଆମେ ଦାବି କରୁଛୁ।
ସେଟା ହଉଛି ଯେନ୍ଟାକି ଆଜି ସେ 2015ରୁ ସରକାରକେ ଆମେ ଆଶା କରିଥିଲୁ
ଇସ୍ତଫା ବର୍ତ୍ତମାନ ଯେନ୍ ସରକାର ଅଛି, ତାନାଶାହୀ ସରକାର ଅଛି, ଶିକ୍ଷାକେ ବିକୁଥିବାର ସରକାର ଅଛି, ପ୍ରତ୍ୟେକ ମନ୍ତ୍ରୀ ସମସ୍ତେ ଇସ୍ତଫା ଦଉନ୍।
ଗାଦିରେ ବସିଥିଲେ ଆମର ଅନେକ
ଇ ସରକାର ଦ୍ୱାରା ଦେଶ ନା ଚଲେ। ଦେଶ ଚଲବାର ଲାଗି ଜଣେ ଶିକ୍ଷିତ ନେତା ଦରକାର। ଆଇ ବୋଲେ ଏମାନେ ମୂର୍ଖ ଭଳିଆ ଯେନ୍ ଦେଶ ଚଲାଉଛନ୍, ଆମେ ତାକେ ଦୃଢ ନିନ୍ଦା କରୁଛୁ।
ଆଶା କରିଥିଲୁ 2000।
ବହୁତ ବହୁତ ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।